ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ତାରିଣୀ ଆଖିର ତାରା ସିରିଏଲର ତୁଷାର ଓ ତାରିଣୀ। ତ ଫ୍ରେଣ୍ଡସ୍, ତାଙ୍କ ବାହାଘରଟି କେଉଁଠି ହୋଇଥିଲା ଆଉ ତାଙ୍କ ବାହାଘରକୁ କେଉଁ କେଉଁମାନେ ଗେଷ୍ଟ ଆସିଥିଲେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତାରାତାରିଣୀ ସିରିଏଲର ସିକ୍ୱେଲ୍ ତାରିଣୀ ଆଖିର ତାରା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲରେ ସପ୍ଲିନ ଓ ସୁମନ ପଟ୍ଟନାୟକଙ୍କର ଜବରଦସ୍ତ ଅଭିନୟକୁ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ତାରିଣୀ ଆଖିର ତାରା ସିରିଏଲ ଏହି ଜବରଦସ୍ତ ଯୋଡ଼ିଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲ ପାଇବା ବର୍ତ୍ତମାନ ସମୟରେ ଦେଉଛନ୍ତି। ତ ବର୍ତ୍ତମାନ ଏହି ଯୋଡ଼ି ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ତାହେଲେ ସୁଟିଂ ସେଟ୍ରେ ହୋଇଛି ଏହି ଦୁଇ ଜଣଙ୍କର ବିବାହ। ତାହେଲେ ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଓ ତାରିଣୀ ପରସ୍ପରଙ୍କୁ ବର୍ତ୍ତମାନ ସମୟରେ ବାହା ହୋଇସାରିଛନ୍ତି। ତାହେଲେ ଏହି ବାହାଘରଟି ହୋଇଥିଲା ତାରିଣୀ ଆଖି ତାରା ସିରିଏଲର ସୁଟିଂ ସେଟ୍ରେ। ତାହେଲେ ପ୍ରକୃତରେ ଏ ଦୁହେଁ ବର୍ତ୍ତମାନ ପର୍ଯ୍ୟନ୍ତ ବିବାହ କରିନାହାନ୍ତି। ତାହେଲେ ସେମାନେ ରିଲ୍ ଲାଇଫ୍ରେ ପରସ୍ପରଙ୍କୁ ବିବାହ କରିସାରିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତାରିଣୀ ଆଖିର ତାରା ସିରିଏଲ୍ ହେଉଛି ତାରାତାରିଣୀ ସିରିଏଲର ସିକ୍ୱେଲ୍। ତାହେଲେ ଏହି ସିରିଏଲର ଷ୍ଟୋରିଟି ତାରାତାରିଣୀ ସିରିଏଲର ପ୍ରାୟ 20 ବର୍ଷ ତଳକୁ ଗଡ଼ିଯାଇଛି, ଯେଉଁଥିରେ ତାରିଣୀଙ୍କର ଦୁଇ ଜଣ ଝିଅ ବଡ଼ ହୋଇ ତାରିଣୀ ଓ ତାରା ହୋଇଛନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଏହି ସିରିଏଲରେ ତୁଷାର ତାରିଣୀଙ୍କୁ ବିବାହ କରିବା ପାଇଁ ଯାଉଛନ୍ତି। ଆଉ ବିବାହଟି ମଧ୍ୟ ସୁଟିଂ ସେଟ୍ରେ ବହୁତ ଧୁମଧାମରେ ସମ୍ପୂର୍ଣ୍ଣ ହୋଇଛି। ଆଉ ଏହି ବିବାହରେ ସମସ୍ତ ସିରିଏଲର କ୍ରୁ ମେମ୍ବର ଓ ସୁଟିଂ ସେଟ୍ର ସମସ୍ତ ମେମ୍ବରମାନେ ରହିଥିଲେ। ତାହେଲେ ଏହି ବାହାଘରଟି ସମସ୍ତେ ଧୁମଧାମରେ ଏନ୍ଜୟ କରିଥିବାର ନଜର ଆସିଲା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତାରିଣୀ ଆଖିର ତାରା ସିରିଏଲଟି କେମିତି ଲାଗେ ଆଉ ଏହି ସିରିଏଲରେ ଆପଣମାନଙ୍କୁ ତୁଷାର ଓ ତାରିଣୀଙ୍କର ଅଭିନୟ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।